ସାମ୍ନାକୁ ଆସିଲା ତ୍ରିମୁଖୀ ରେଳ ଦୁର୍ଘଟଣା ପଛର ସତ। 275 ମୁଣ୍ଡ ପାଇଁ କିଏ ଦାୟୀ ଥିଲା, ସେହି ଖବର ଉପରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ଦୁର୍ଘଟଣାଟି ମନୁଷ୍ୟକୃତ ତ୍ରୁଟି ଥିଲା ନା ଯାନ୍ତ୍ରିକ ତ୍ରୁଟି ଥିଲା, ସେ ପ୍ରଶ୍ନରୁ ବି ହଟିଛି ପରଦା। ମନକୁ ଆନ୍ଦୋଳିତ କରୁଥିବା ସବୁ ପ୍ରଶ୍ନର ଉତ୍ତର ଏବେ ଗୋଟି ଗୋଟି କରି ସାମ୍ନାକୁ ଆସିଛି। ଦୁର୍ଘଟଣା ପଛରେ ଅସଲ କାରଣ କଣ ଏବେ ଜଣାପଡ଼ିଯାଇଛି। ଆଳୁ ଖୋଳୁ ଖୋଳୁ ତଦନ୍ତ ବେଳେ ବାହାରିଲେ ମହାଦେବ। ଏହି ଟ୍ରେନ୍ ଟ୍ରାଜେଡି କୌଣସି ତ୍ରୁଟି ନଥିଲା, ଥିଲା ଏକ ମସ୍ତ ବଡ଼ ଭୁଲ। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ମାତ୍ର କିଛି ସମୟ ମଧ୍ୟରେ ବାହାନଗର ଶାନ୍ତ ପରିବେଶ ଅଶାନ୍ତ ହୋଇପଡ଼ିଥିଲା। ସବୁକିଛି ନିଶ୍ଚିହ୍ନ କରିଦେଇଥିଲା କରମଣ୍ଡଳ। ଏକାଥରକେ ଶହ ଶହ ମୁଣ୍ଡ ଗିଳି ଦେଇଥିଲା ଲୌହ ଦାନବ। ତେବେ କେମିତି ଘଟିଲା ଏମିତି ଭୟଙ୍କର ଦୁର୍ଘଟଣା, ସେ ସମ୍ପର୍କରେ ଆଚମ୍ବିତ କରିଦେବା ଭଳି ଖବର ଏବେ ସାମ୍ନାକୁ ଆସିଛି। ଇଣ୍ଟରଲକିଂ ସିଷ୍ଟମରେ ତ୍ରୁଟି ଯୋଗୁଁ ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ଏହା ସହିତ ଦୁର୍ଘଟଣା ପାଇଁ ଦାୟୀ ବ୍ୟକ୍ତି ମଧ୍ୟ ଚିହ୍ନଟ ହୋଇଛନ୍ତି ବୋଲି କେନ୍ଦ୍ର ରେଳମନ୍ତ୍ରୀ କହିଛନ୍ତି। ଏପଟେ ଦୁର୍ଘଟଣା ତର୍ଜମା କଲେ ବହୁ ଗୁପ୍ତ କଥା ସାମ୍ନାକୁ ମଧ୍ୟ ଆସିପାରେ। ଟ୍ରେନ୍ ଲାଇନର ଅଙ୍କା ବଙ୍କା ରାସ୍ତା ବର୍ଣ୍ଣନା କରେ ଏହି ଛାତିଥରା ଦୁର୍ଘଟଣାର ଚିତ୍ର। ଦେଖିବାକୁ ଗଲେ ବାହାନଗରରେ ରହିଛି ତିନୋଟି ପ୍ଲାଟଫର୍ମ ଏବଂ ଚାରୋଟି ରେଳ ଲାଇନ। ମଝିରେ ଦୁଇଟି ମେନ୍ ଲାଇନ୍ ଆଉ ତାର ଦୁଇ କଡ଼କୁ ରହିଛି ଦୁଇଟି ଲୁପ୍ ଲାଇନ୍। ତେବେ ଦୁର୍ଘଟଣା ମାତ୍ର କେଇ ମିନିଟ୍ ପୂର୍ବରୁ ଏହି ଅପ୍ ଲୁପ୍ ଲାଇନରେ ବାଲେଶ୍ୱର ପଟୁ ଆସି ଅଟକିଥିଲା ଏକ ମାଲବାହୀ ଟ୍ରେନ୍। ଏହାର କିଛି ସମୟ ପରେ ଅପ୍ ମେନ୍ ଲାଇନରେ ଷ୍ଟେସନ ପାସ୍ କରିଥିଲା କରମଣ୍ଡଳ ସୁପରଫାଷ୍ଟ ଏକ୍ସପ୍ରେସ। ସେହିପରି ଡାଉନ୍ ମେନ୍ ଲାଇନରେ ପାସ୍ କରିବାର ଥିଲା ଯଶବନ୍ତପୁର ହାୱଡ଼ା ସୁପରଫାଷ୍ଟ ଏକ୍ସପ୍ରେସକୁ। ଏହି ଦୁଇ ଟ୍ରେନ୍ ଷ୍ଟେସନରେ ରହିବାର ନଥିଲା, ତେଣୁ ଉଭୟ ଟ୍ରେନ୍ର ଅତି ତୀବ୍ର ବେଗରେ ମାଡ଼ି ଚାଲିଥିଲା। କରମଣ୍ଡଳ ଘଣ୍ଟା ପ୍ରତି 128 କିଲୋମିଟର ଥିବାବେଳେ ଯଶବନ୍ତପୁର ହାୱଡ଼ା ସୁପରଫାଷ୍ଟ ଏକ୍ସପ୍ରେସର ଘଣ୍ଟା ପ୍ରତି ବେଗ ଥିଲା 126 କିଲୋମିଟର। ଉଭୟ ଟ୍ରେନ୍କୁ ସେଥିଲାଗି ଗ୍ରୀନ୍ ସିଗ୍ନାଲ ଦିଆଯାଇଥିଲା ବୋଲି କୁହାଯାଉଛି। କରମଣ୍ଡଳ ସୁପରଫାଷ୍ଟ ଏକ୍ସପ୍ରେସକୁ ଅପ୍ ମେନ୍ ଲାଇନରେ ଯିବା ଲାଗି ଗ୍ରୀନ୍ ସିଗ୍ନାଲ ମିଳିଥିଲା, କିନ୍ତୁ ସିଗ୍ନାଲ ତ୍ରୁଟି ଯୋଗୁଁ ଗ୍ରୀନ୍ ସିଗ୍ନାଲ ମିଳିଥିବା ସତ୍ତ୍ୱେ ଏହା ମେନ୍ ଲାଇନରେ ଯାଇପାରିଲା ନାହିଁ। Route relay interlocking system RRI fail ମାରିଥିଲା, ତେଣୁ କରମଣ୍ଡଳ ସିଧା ରାସ୍ତାରେ ନ ଯାଇ ବାମପଟ ଲୁପ୍ ଲାଇନକୁ ବୁଲି ଯାଇଥିଲା, ଯେଉଁଠି କାଳ ସାଜି ପୂର୍ବରୁ ଛିଡ଼ା ହୋଇଥିଲା ମାଲବାହୀ ଟ୍ରେନ୍। ଘଣ୍ଟା ପ୍ରତି 128 କିଲୋମିଟର ବେଗରେ ଥିବା କରମଣ୍ଡଳ ଏହି ମାଲବାହୀ ଟ୍ରେନ୍କୁ ଖୁବ୍ ଜୋରରେ ଧକ୍କା ମଧ୍ୟ ଦେଇଥିଲା। ଆଉ କରମଣ୍ଡଳର 15ଟି ବଗି ଛିନଛତ୍ର ହୋଇ ଆଖପାଖକୁ ଛିଟକି ପଡ଼ିଥିଲା। ସାତଟି ବଗି ଟ୍ରାକ୍ କଡ଼ରେ ଫସି ରହିଥିବା ବେଳେ ସାତଟି ଟ୍ରାକ୍ରେ ବାହାରି ପରସ୍ପର ଉପରେ ଚଢ଼ି ଯାଇଥିଲା। କଣ ହେଲା ବୋଲି କେହି କିଛି ଭାବିବା ଆଗରୁ ବିପରୀତ ଦିଗରୁ ଆସିଥିଲା ଯଶବନ୍ତପୁର ହାୱଡ଼ା ସୁପରଫାଷ୍ଟ। ଆଉ ବାହାନାଗାରେ ଘଟିଥିଲା ଶତାବ୍ଦୀର ସବୁଠାରୁ ବଡ଼ ଟ୍ରେନ୍ ଟ୍ରାଜେଡି। ତେବେ ଓଡ଼ିଶା ମାଟିରେ ଘଟିଥିବା ଏହି ଦୁର୍ଘଟଣା ଭୟଙ୍କର କରୁଣ ଚିତ୍ର ଲୋକଙ୍କ ମନରେ ଏମିତି ଛପି ହୋଇଯାଇଛି ଯେ ସମୟ ବିତିଗଲେ ମଧ୍ୟ ଏହି ଭୟଙ୍କର ଚିତ୍ର କାହା ମନରୁ ଲିଭିବାର ନାଁ ଧରୁନି। Bureau report, MBC TV.